ବଢୁଛି ଧାମନଗର ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡି। ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଆଜି ନାଁ ଘୋଷଣା କରିବେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେଡି। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ବି ପହଞ୍ଚାଉଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜାରି ରହିଛି ଜନସମ୍ପର୍କ ପଦଯାତ୍ରା। ଆଜି ଧାମନଗର ଏନ୍ଏସିର ଦକ୍ଷିଣ ବାଡ଼ ଛକରୁ ଜନସମ୍ପର୍କ ପଦଯାତ୍ରା ବାହାରି ସ୍ଥାନୀୟ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। ପରେ ଷ୍ଟାଡିୟମରେ ଏକ ସଭାର ଆୟୋଜନ କରାଯିବ। ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଏନ୍ଏସି ପର୍ଯ୍ୟବେକ୍ଷକ ଭବପ୍ରସାଦ ଦାସ, ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। ସେପଟେ କିଏ କଂଗ୍ରେସର ପ୍ରାର୍ଥୀ ହେବେ ତାହା ଝୁଲି ରହିଛି। ପିସିସି 3 ଜଣ ଆଶାୟୀଙ୍କ ନାଁ ଏଆଇସିସିକୁ ପଠାଇଛି। ଏଆଇସିସି ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଏବଂ ଧାମନଗରରେ ଜୋରଦାର ଲଢ଼େଇ ହେବ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି।
ତେବେ ଆଜି ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହୋଇପାରେ ଏବଂ ଧୀରେ ଧୀରେ ଉପନିର୍ବାଚନ ପାଇଁ ଯେଉଁ ଧାମନଗର ରହିଛି ତା ତାତି ବଢୁଛି। ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିବ ଏବଂ ଚୂଡ଼ାନ୍ତ ସରିଛି ପ୍ରାର୍ଥୀଙ୍କ ନାଁ, କେବଳ ଅପେକ୍ଷା ରହିଛି ଘୋଷଣାକୁ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେଡି। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଜନକଲ୍ୟାଣକାରୀ ଯୋଜନା ଯେତିକି ରହିଛି ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଯାଉଛି। ସେ ନେଇ ଲୋକଙ୍କର ଫିଡବ୍ୟାକ୍ ମଧ୍ୟ ବିଜେଡି ନେଉଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜାରି ରହିଛି ଜନସମ୍ପର୍କ ପଦଯାତ୍ରା। ଧାମନଗର ଏନ୍ଏସିର ଦକ୍ଷିଣବାଡ଼ ଛକରୁ ଜନସମ୍ପର୍କ ପଦଯାତ୍ରା ବାହାରି ସ୍ଥାନୀୟ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ ଏବଂ ପରେ ଷ୍ଟାଡିୟମରେ ଏକ ସଭାର ଆୟୋଜନ କରାଯିବ। ତେବେ ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଏନ୍ଏସି ପର୍ଯ୍ୟବେକ୍ଷକ ଭବପ୍ରସାଦ ଦାସ, ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ବହୁ ନେତା ଓ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସର ଏପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବ ସେ ସମ୍ପର୍କରେ ଜଣାପଡ଼ିନାହିଁ, ତାହା ଏବେ ଝୁଲି ରହିଛି। କାହିଁକିନା 3 ଜଣ ଯେ ଆଶାୟୀ ଅଛନ୍ତି, ପିସିସି ସେମାନଙ୍କ ନାଁକୁ ଏଆଇସିସିକୁ ପଠାଇଛି ଏବଂ ଏଆଇସିସି ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ତା ସହିତ ଧାମନଗରରେ ବର୍ତ୍ତମାନ ଲଢ଼େଇ ଜୋରଦାର ହେବ ବୋଲି ମଧ୍ୟ କଂଗ୍ରେସ କହିଛି। ସେପଟେ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି, କାହିଁକିନା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ଆମ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ। ଲାଇଭ୍ରେ ଅଛନ୍ତି ସିଧାସଳଖ, କ୍ଷମା କରିବେ, ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଘମାଘୋଟ ହେଲାଣି ପ୍ରଚାର। ଗୋଟିଏ ପଟେ ବିଜେପି ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି, ଏପଟେ ବିଜୁ ଜନତା ଦଳର ପଦଯାତ୍ରା। କେଉଁମାନେ ସାମିଲ ହେଉଛନ୍ତି ପଦଯାତ୍ରାରେ, କିଭଳି ଉତ୍ସାହ ରହୁଛି, ଲୋକଙ୍କର ଯୋଗଦାନ କିଭଳି ଭାବରେ ରହୁଛି, ତା ସହିତ କଂଗ୍ରେସର ସ୍ଥିତି ବା କଂଗ୍ରେସର ବିଶେଷ ଭାବରେ ନିର୍ବାଚନୀ ରଣନୀତି ସମ୍ପର୍କରେ ମଧ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ ସୌମ୍ୟ।
ଧନ୍ୟବାଦ ଅବିନାଶ। ଦେଖନ୍ତୁ, ବିଭିନ୍ନ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କିପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଜେଡି ତାର ପଦଯାତ୍ରା ଆରମ୍ଭ କରିଛି। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜୋନରେ ପଦଯାତ୍ରା ଆରମ୍ଭ ହେଉଥିଲା ଯେ ଆଜି ଏନ୍ଏସିରେ ପ୍ରଥମ ଥର କରି ଆରମ୍ଭ ହୋଇଛି। ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡା, ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ଆପଣଙ୍କର ଭଦ୍ରକର ବିଧାୟକ କୁହନ୍ତୁ, ଧାମନଗର ବ୍ଲକ ଅଧ୍ୟକ୍ଷ ଏବଂ ଆପଣଙ୍କର ଧାମନଗର ଏନ୍ଏସି ଅଧ୍ୟକ୍ଷା, ଯାଜପୁରର ଆପଣଙ୍କର ପୂର୍ବତନ ନଗରପାଳ, ସେ ସମସ୍ତେ ଉପସ୍ଥିତ ଥିଲେ। ଯାଇକି ବର୍ତ୍ତମାନ ପାଇଁ ସଭା ଆୟୋଜନ କରାଯାଇଛି ଷ୍ଟାଡିୟମରେ, କାହିଁକିନା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯୋଉ ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବେ, ସେଭଳି ଭାବେ ଯୋଉ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2ରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା, ସେହି ପରିପ୍ରେକ୍ଷୀରେ ବିଭିନ୍ନ ଜୋନରେ ହେଉଥିଲା, ଆଜି ଏନ୍ଏସି ପ୍ରଥମ ଥର କରି ହେଉଛି। ଯେ ଆପଣ ଦେଖିପାରୁଥିବେ ଆଗକୁ ଉପନିର୍ବାଚନ ରହିଛି, କେଉଁଭଳି ଭାବେ ସମାଗମ ହୋଇଛି, ଜନସମାଗମ ଦେଖୁଥିବେ ଷ୍ଟାଡିୟମରେ ଲୋକମାନେ ଭର୍ତ୍ତି ହୋଇଛନ୍ତି। କାହିଁକିନା ଯୋଉ ମନ୍ତ୍ରୀମାନେ ଯୋଉ କହୁଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ଯୋଜନା ବିଷୟରେ, ଆପଣଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ଗୁଡ଼ିକ କରିଛନ୍ତି ତା ଉପରେ କର୍ମୀମାନଙ୍କୁ ଆହ୍ୱାନ ଦେଉଛନ୍ତି, କାହିଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, କଣ ପାଇଁ ଆମେ ବିଜୁ ଜନତା ଦଳକୁ ଭୋଟ ଦେବା, ତା ବିଷୟରେ ଆଲୋଚନା କରୁଛନ୍ତି। ଏଠି ଅଛନ୍ତି ଆପଣଙ୍କର ପ୍ରଫୁଲ୍ଲ ସାମଲ କୁହନ୍ତୁ, ବରିଷ୍ଠ ନେତା ମୁକ୍ତି ମଣ୍ଡଳ, ଆପଣଙ୍କର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଏବଂ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। କାହିଁକିନା ବର୍ତ୍ତମାନ ପାଇଁ ଯୋଉ ଉପନିର୍ବାଚନ ଧାମନଗରରେ ହବାକୁ ଯାଉଛି ନଭେମ୍ବର 3ରେ, ସେଥିପାଇଁ ବର୍ତ୍ତମାନ ପାଇଁ ସବୁ ଦଳ ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପି ତାର ପ୍ରଚାର ଆରମ୍ଭ କରିଦେଇଛି, କାହିଁକି ନା ତାଙ୍କର ରାଜ୍ୟ ସଭାପତି ସମୀର ମହାନ୍ତି କୁହନ୍ତୁ, ଗୋଲକ ମହାପାତ୍ର, ଏମାନେ ସମସ୍ତେ ବର୍ତ୍ତମାନ ପ୍ରାର୍ଥୀମାନଙ୍କ ସହିତ ଘର ଘର ବୁଲୁଛନ୍ତି। ବିଜେପି ପ୍ରାର୍ଥୀ କାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଅନ୍ୟପଟେ ତାଙ୍କର ପ୍ରାର୍ଥୀ ଲଟକାଇଛି ଏବଂ ବିଜେଡି ସୂଚନା ଆସୁଛି ଆଜି ତାର ପ୍ରାର୍ଥୀ ଘୋଷଣା କରିପାରନ୍ତି। ଏଇଭଳି ଭାବେ ତିନୋଟି ଦଳ ବର୍ତ୍ତମାନ ପାଇଁ ଜୋରଦାର କସରତ ଚଳାଇଛନ୍ତି, କେଉଁଭଳି ଭାବେ ଉପନିର୍ବାଚନ ଭୋଟ ହାତେଇବେ।
ସୌମ୍ୟରଞ୍ଜନ, ଧାମନଗର ଉପନିର୍ବାଚନ ପାଇଁ ଯେହେତୁ ତାତି ବଢୁଛି, ସମସ୍ତେ ପ୍ରାୟତଃ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ନୂଆ ଧରଣର ରଣନୀତି ପ୍ରାୟତଃ ପ୍ରସ୍ତୁତ ହେଇଥିବ। ଯଦିଓ ବିଜେପି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି ଏବଂ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିପାରେ, ଏପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇନାହିଁ, ଏପର୍ଯ୍ୟନ୍ତ ଝୁଲି ରହିଛି। ବିଶେଷ କରି ଧାମନଗରବାସୀ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଗୋଟିଏ ପଟେ ଇଏ ଯେଉଁ ଜନସମ୍ପର୍କ ପଦଯାତ୍ରା ବିଜେଡିର ଆପଣ ଦେଖୁଛନ୍ତି, ସବୁ ଯୋଜନା ବିଷୟରେ ଲୋକଙ୍କ ପାଖରେ ଏ କଥା ପହଞ୍ଚୁଛି ଏବଂ ଲୋକଙ୍କ ସହିତ ପୁରା ଯୋଡ଼ି ହେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି। କେମିତି ରହିଛି ଧାମନଗରବାସୀଙ୍କ ପ୍ରତିକ୍ରିୟା?
ନିହାତି ଦେଖନ୍ତୁ, ଧାମନଗରରେ ଯୋଉ 2019ରେ ନିର୍ବାଚନ ହୋଇଥିଲା, ବିଜେଡି 4000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲା। କିନ୍ତୁ ତାପରେ ହେଇଥିଲା ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ, ଏଥିରେ ବିଜେଡି ବିପୁଳ ମାତ୍ରାରେ ବିଜୟ ଲାଭ କରିଥିଲା। କିନ୍ତୁ ତାପରେ ଧାମନଗରବାସୀ ଦେଖୁଥିବେ, ଏ ଯୋଉ ଜନସମ୍ପର୍କ ପଦଯାତ୍ରାରେ ବିଶାଳ ସମାବେଶ, ଏଇଥିରୁ ଆପଣ ପରିଲକ୍ଷିତ କରୁଥିବେ ବିଜୁ ଜନତା ଦଳ ପ୍ରତି କେଉଁଭଳି ଭାବେ ଲୋକଙ୍କର ଭଲ ପାଇବା ରହିଛି ଏବଂ କେଉଁଭଳି ଭାବେ ଲୋକମାନେ ସ୍ୱତଃପ୍ରତ ଭାବେ ଆସିଛନ୍ତି ଆପଣଙ୍କର ସଭାକୁ। ସେ ମହିଳା କୁହନ୍ତୁ, ଯୁବବର୍ଗ, ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଗୁଡ଼ିକ ଜାଣିବେ ଏବଂ ବିଭିନ୍ନ ଯୋଜନା ରହିଛି ସବୁ କିଭଳି ବରିଷ୍ଠ ନେତା ଶୁଣିବେ, ଆଗ୍ରହ ସହକାରେ ଆସିଛନ୍ତି। ଶହ ଶହ ଲୋକ ପଦଯାତ୍ରାରେ ସାମିଲ ହେଉଛନ୍ତି, କାହିଁକିନା ଆଗାମୀ ଦିନ ଯୋଉ ଉପନିର୍ବାଚନ ରହିଛି, ନେତା କର୍ମୀ ସମସ୍ତେ କ୍ରିୟାଶୀଳ ଅଧିକ ହୋଇଛନ୍ତି, କାହିଁକିନା କେଉଁଭଳି ଭାବେ ବିଜୁ ଜନତା ଦଳ ତାର ଭଲ ପ୍ରଦର୍ଶନ କରିବ। ଏଥିରେ ଆପଣ ଦେଖୁଥିବେ ଯାଜପୁର ଅଛନ୍ତି ଯୋଉ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଭବପ୍ରସାଦ ଦାସ, ତାଙ୍କ ନେତୃତ୍ୱରେ ଆଜି ପଦଯାତ୍ରା ହେଉଥିଲା, କାହିଁକିନା ଏନ୍ଏସି ଦାୟିତ୍ୱ ତାଙ୍କୁ ଦିଆଯାଇଛି ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ କେଉଁଭଳି ଭାବେ ଲୋକ ସମାଗମ ହୋଇଛନ୍ତି, ଷ୍ଟାଡିୟମ ଭର୍ତ୍ତି ହୋଇଯାଇଛି, ଲୋକମାନେ ସ୍ୱତଃପ୍ରତ ଭାବେ ଦକ୍ଷିଣ ବାଡ଼ ଛକରୁ ନେତାମାନଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ, ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଇଭଳି ଭାବେ ଯୋଉ ପୂର୍ବଥର ଯେଉଁଭଳି ଭାବେ ବିଜେଡି ଏ ସିଟ୍ଟିକୁ ହାତଛଡା କରିଥିଲା, ଏଥର ଯେମିତି ତାର ପୁନରାବୃତ୍ତି ନ ଘଟୁ ସେଥିପାଇଁ ସମସ୍ତ କର୍ମୀ ନେତା ସମସ୍ତେ ସକ୍ରିୟ ହୋଇପଡ଼ିଛନ୍ତି। ଆପଣଙ୍କ ଦଳର ବରିଷ୍ଠ ନେତା କୁହନ୍ତୁ, କର୍ମୀ ସମସ୍ତେ ଗୋଟେ ପ୍ରକାର ଏକ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି କେଉଁଭଳି ଭାବେ ବିଜେଡି ହାତେଇବ। ସେଥିପାଇଁ ଦେଖୁଥିବେ ଏଇ ଯୋଉ ବର୍ତ୍ତମାନ ପାଇଁ ଚାଲିଛି, ସମସ୍ତ ନେତାମାନଙ୍କର ବର୍ତ୍ତମାନ ପାଇଁ ଭାଷଣ ଚାଲିଛି ଲୋକମାନଙ୍କୁ, ରାଜ୍ୟ ସରକାର କୁହନ୍ତୁ କି ଯୋଉଭଳି ଭାବେ ଯୋଜନା ଗୁଡ଼ିକ ଲୋକମାନେ କେମିତି ଫଳ ପାଇପାରିବେ, ଲୋକମାନଙ୍କ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ଯୋଜନା
ଠିକ ଅଛି, ସମୟ ଟିକେ ଅଟକାଇବା ପାଇଁ ଆପଣଙ୍କୁ ଚାହୁଁଛି। ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ଭୁବନେଶ୍ୱରରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜୁ ଜନତା ଦଳ ଆଜି ଟିକେଟ୍ ଘୋଷଣା କରିବ ଏବଂ ସେପଟେ କଂଗ୍ରେସ ବି ଏପର୍ଯ୍ୟନ୍ତ ଲଟକେଇକି ରଖିଛି। କଂଗ୍ରେସରୁ ଯଦି ବା ପିସିସିରୁ ଏଆଇସିସିକୁ 3 ଜଣଙ୍କ ନାଁ ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଚୂଡ଼ାନ୍ତ ପ୍ରାର୍ଥୀ ଏ ସମ୍ପର୍କରେ କୌଣସି ଭାବରେ ସ୍ପଷ୍ଟ ସୂଚନା ଏଆଇସିସିରୁ ବି ଆସିନି। ଦୁଇ ଦଳ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଦୁଇ ଦଳଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିଛି ଏଥରର, ଯେଉଁ ଆପଣଙ୍କର ୱିନିଂ ପ୍ଲାନ୍, ଗେମ୍ ପ୍ଲାନ୍ ଇଏ କ'ଣ ରହୁଛି ଆପଣ ଦେଖୁଛନ୍ତି ବିଜେଡି ଆଉ କଂଗ୍ରେସର?
ଦେଖନ୍ତୁ, ଯଦି ଦେଖିବେ ଉଭୟ ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ତା ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକ ଘୋଷଣା ଅଛି, ବିଧିବଦ୍ଧ ଭାବରେ ଘୋଷଣା ଅଛି କରିବେ। ଆମ କତିରେ ଯାହା ଖବର ଅଛି, ବିଜୁ ଜନତା ଦଳ ଅପରାହ୍ନ ପରେ ଯେକୌଣସି ସମୟରେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ନାଁ ଘୋଷଣା କରିବ। ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଯେଉଁ 3 ଜଣଙ୍କ ନାଁ ସୁପାରିଶ କରିଥିଲେ ଏଆଇସିସିରୁ, ସେଥିରେ ବାବା ହୃଷିକେଶ ସେଠୀ ଯିଏ ଅଛନ୍ତି ତାଙ୍କ ନାଁରେ ମୋହର ବାଜିଛି ଏବଂ କେବଳ ପିସିସି ସଭାପତି ତାକୁ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏବଂ ଉଭୟ ଦଳ ଯଦି ଦେଖିବେ ଯେ ଉଭୟ ଦଳଙ୍କ ପକ୍ଷରୁ ମଧ୍ୟ ଯାହା କୁହାଯାଉଛି ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ବ୍ଲକ ସ୍ତରରେ ପଞ୍ଚାୟତ ସ୍ତରରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବିଜୁ ଜନତା ଦଳ ଆପଣ ଜାଣିଥିବେ 8 ତାରିଖରୁ ଧାମନଗରରେ ପଦଯାତ୍ରା କରୁଛି, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନସମୁଦ୍ର ଲୋକ ସୃଷ୍ଟି ହେଉଛନ୍ତି, ସମର୍ଥନ ମିଳୁଛି। କାରଣ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହୁଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ରାଜନୀତି ନୁହେଁ ବରଂ ସେବା ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରୁଛି ଏବଂ ସେହି ଅନୁସାରେ ବିଜୁ ଜନତା ଦଳର ଆପଣ ଜାଣିଥିବେ ପର୍ଯ୍ୟାୟକ୍ରମେ ବିଭିନ୍ନ ନେତାମାନେ ସେଠାରେ ପଦଯାତ୍ରା କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ବିଜୁ ଜନତା ଦଳ କେମିତି ବଡ଼ ବିଜୟ ବ୍ୟବଧାନରେ ଧାମନଗରରେ ବିଜୟ ବାନା ଉଡ଼େଇବ ସେ ପ୍ରୟାସରେ ଦଳ ରହିଛି। ସେଇଭଳି ଭାବରେ କଂଗ୍ରେସ ଯେହେତୁ ବ୍ରଜରାଜନଗର ଉପନିର୍ବାଚନରେ ବିଜେପିକୁ ମାତ୍ ଦେଇକି ଦ୍ୱିତୀୟ ସ୍ଥାନକୁ ଯାଇଛି, ତେଣୁ କଂଗ୍ରେସ ଭିତରେ ଗୋଟେ ଜୋଶ ରହିଛି। କଂଗ୍ରେସ କହୁଛି ଯେ ଧାମନଗରରେ ମଧ୍ୟ ସେ ଭଲ ସ୍ଥିତି କଂଗ୍ରେସର ରହିବ ଏବଂ କଂଗ୍ରେସ ଭଲ ପୋଜିସନକୁ ଯିବ। ଏବଂ କଂଗ୍ରେସ ସିଧାସଳଖ ପିସି ସଭାପତି ମଧ୍ୟ କହିଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ତେଣୁ ଇଏ ଯେଉଁ ରହିଛି ଧାମନଗରର ଯେଉଁ ପାଣିପାଗ, ରାଜନୈତିକ ପାଣିପାଗ ଯେତେବେଳେ ଉଷ୍ମ ହେଉଛି, ରାଜଧାନୀରେ ମଧ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନେ ଆକଳନ କରୁଛନ୍ତି ଏବଂ ସେଠି ମଧ୍ୟ ରାଜନୀତି ସରଗରମ ଅଛି। କାରଣ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ପରେ ପରେ ଆପଣ ଜାଣିଥିବେ ପ୍ରଚାରକୁ ତିନି ପ୍ରମୁଖ ଦଳ ଗୁରୁତ୍ୱ ଦେଉଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଥିବା ବେଳେ ସ୍ଥାନୀୟ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିଛନ୍ତି ବିଜୁ ଜନତା ଦଳ। ତେଣୁ ପ୍ରଚାର ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ଜୋରଦାର ହେବ ସେ ନେଇକି ମଧ୍ୟ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି।
କିନ୍ତୁ ଚିନ୍ମୟ, ସବୁ ଦଳ ପ୍ରଚାରକୁ ନେଇ ଅଣ୍ଟା ଭିଡ଼ିବା ଏବଂ ଏଇଠି ରାଜନୈତିକ ସମୀକରଣ ବା ଗଣିତ ଆପଣ ଯେଉଁ ଦେଖିବେ, 2019ର ନିର୍ବାଚନରେ ବିଜୁ ଜନତା ଦଳ ମାତ୍ର 4000ରୁ 4500 ଭୋଟରେ ସେଠି ପରାସ୍ତ ହୋଇଥିଲା ଏବଂ 2020 ଯଦି 21ରେ ଆପଣ ଦେଖିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ଆପଣଙ୍କର ପୌର ନିର୍ବାଚନ ଯେତେବେଳେ ହେଲା 2022ରେ, କ୍ଷମା କରିବେ, ସେତେବେଳେ ପାଖାପାଖି 20%ରୁ ଅଧିକ ସେଠି ଆପଣ ଯଦି ଦେଖିବେ ଭୋଟ ହାର ବଢ଼ିଲା। ଓଭରଅଲ୍ ଯଦି ଆପଣ ଜିଲ୍ଲା ସାରା ଦେଖିବେ ଏବଂ ନିର୍ବାଚନ ମଣ୍ଡଳୀରେ ବି ବଢ଼ିଲା। ତେଣୁ ସେଇ ଆଧାରରେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଶାସକ ଦଳର ପଲ୍ଲା ଟିକେ ଭାରି ରହୁଛି ବା ସ୍ୱାଭାବିକ ଭାବରେ ୟା ପୂର୍ବରୁ ଯେଉଁ ପାଞ୍ଚଟି ଯାକ ବାଇ ଇଲେକ୍ସନ ବା ଉପନିର୍ବାଚନ ହୋଇଛି, ଯେହେତୁ ସେଇଠିକାର ଫଳାଫଳର ପ୍ରଭାବ ବି ଏଠି ପଡ଼ିପାରେ?
ଦେଖନ୍ତୁ ଅବିନାଶ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ 2000ରୁ 2019 ଯେଉଁ ଇଲେକ୍ସନ୍ ସେଠି ହେଇଛି ଧାମନଗରରେ ବିଧାନସଭା କ୍ଷେତ୍ର ପାଇଁ, ସେ ଦେଖିବେ ଯେ ଶାସକ ଦଳର ବିଜୁ ଜନତା ଦଳର କେମିତି ଭାବରେ ସେଠି ସଂଗଠନ ରହିଛି ଏବଂ ସେଟାକୁ ବିଜୁ ଜନତା ଦଳ ଦୁର୍ଗ କେମିତି କୁହାଯାଉଛି ତାର ଉଦାହରଣ ଦେଉଛି। 2000 ମସିହାରେ ଜଣେ ସ୍ୱାଧୀନ ବିଧାୟକ ସେଠି ଜିତିଲେ ଏବଂ 2004 ମସିହାରେ ଯେତେବେଳେ ନିର୍ବାଚନ ହେଲା, ବିଜୁ ଜନତା ଦଳ ଏବଂ ବିଜେପି ଯେତେବେଳେ ମେଣ୍ଟ ଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନରେ ବିଜେପି ପ୍ରାର୍ଥୀ ମଧ୍ୟ ଜିତିଲେ। 2009ରେ ଯଦି ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଥିଲେ ସେ ମଧ୍ୟ ନିର୍ବାଚିତ ହେଇକି ଆସିଲେ। ଏବଂ 14 ନିର୍ବାଚନ ଯଦି ଦେଖିବେ, 14 ନିର୍ବାଚନ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଧାମନଗର ସିଟ୍କୁ ହାତେଇଥିଲା। କିନ୍ତୁ 19 ନିର୍ବାଚନ ଯଦି ଦେଖିବେ, ମାତ୍ର 4625 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ସେଠି ପରାଜିତ ହୋଇଥିଲା। ଏବଂ ସେ କଥା ଯଦି ଦେଖିବେ, ବର୍ତ୍ତମାନ ଯେତେବେଳେ 6 ମାସ ତଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେଉଁ ଫଳାଫଳ ଆସିଛି, ଏକପାଖିଆ ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିଛି।
ଠିକ୍ ଅଛି।
ଯେ ଜିଲ୍ଲା ପରିଷଦ ଆସନ ଦେଖନ୍ତୁ, ଏନ୍ଏସିରେ ଯେଉଁ 11ଟି ୱାର୍ଡ଼ ଅଛି ଦେଖନ୍ତୁ, ତେଣୁ ଏଠି ଯେଉଁ ଦବଦବା ରହିଛି, ତେଣୁ ଆଶା କରାଯାଉଛି ଯେ ଏଇ ଇଲେକ୍ସନରେ ପୁଣି ବିଜୁ ଜନତା ଦଳ ତାର ଗଡ଼କୁ ଫେରାଇ ଆଣିବ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଏବଂ ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକରୁ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ।